ନମସ୍କାର ସାଙ୍ଗମାନେ, ମୁଁ ସୂର୍ଯ୍ୟ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SNP ଟ୍ୟୁଟୋରିଆଲକୁ। ତ ସାଙ୍ଗମାନେ, ଆମେ ଯେଉଁ ଦେଖୁଥିଲେ ଡାଇମେନସନାଲ ଆନାଲାଇସିସ୍, ସେଇ କ୍ଲାସ୍କୁ ଆମେ ଆଗକୁ ବଢ଼ାଇବା ଯେ ଡାଇମେନସନାଲ ଆନାଲାଇସିସ୍ର ୟୁଜ୍ କ'ଣ। କିନ୍ତୁ ତା ପୂର୍ବରୁ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣାନ୍ତୁ। ମସ୍ତ ରୁହନ୍ତୁ, ବଢ଼ିଆ ରୁହନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ତ ଆଜିର ସେସନ୍ରେ ଆମେ କ'ଣ ଦେଖିବା? Use of dimensional analysis 2. First ଆମେ ଦେଖି ସାରିଥିଲେ, ଯେଉଁମାନେ ଦେଖିନାହ ଜଲ୍ଦି ଯାଇକି ସେ ଭିଡ଼ିଓ ଦେଖିନିଅ। ତ ଫାର୍ଷ୍ଟ ଆମେ ଦେଖିଲେ କ'ଣ? Use of dimensional analysis 2. ତ ଏଇ ୟୁଜ୍ କେଉଁ କେଉଁ ଜାଗାରେ ଆମେ ଆକ୍ଚୁଆଲି ୟୁଜ୍ କରିବା ଡାଇମେନସନାଲ ଆନାଲାଇସିସ୍? ତିନିଟା ଜାଗା ପଡ଼ିଥିଲେ। ଫାର୍ଷ୍ଟ ହେଲା ହୋମୋଜେନିଟି ଅଫ୍ ଇକ୍ୱେସନ୍, ସେକେଣ୍ଡ ଆସିଲା କନଭର୍ସନ୍ ଅଫ୍ ୟୁନିଟ୍। ତ ଆଜି ଆମେ ଦେଖିବା କ'ଣ? Conversion of unit. ତ ଗୋଟେ ୟୁନିଟ୍ରୁ ଆଉ ଗୋଟେ ୟୁନିଟ୍କୁ ଆମେ ଚେଞ୍ଜ କରିବା। କନଭର୍ସନ୍ ମାନେ ଗୋଟେ ୟୁନିଟ୍ ଥିବ, ସେଥିରୁ ଆମେ କ'ଣ କରିବା? ଆଉ ଗୋଟେ ୟୁନିଟ୍ରେ ତାକୁ ଚେଞ୍ଜ କରିବା। ଠିକ୍ ଅଛି? ତ କ'ଣ ବୁଝି ହେଉଛି ନା ନାହିଁ? ମନେକର ଏସ୍ଆଇର ଅଛି, ଆମେ ତାକୁ କ'ଣ କରିବା? ସିଜିଏସ୍ର କରିବା according to the given question. ସେଇଭଳି ଯଦି ଏମ୍କେଏସ୍ର ଅଛି, ଆମେ କରିବା ଏଫପିଏସ୍। ଏଇଭଳି କ'ଣ କିଛି ଆମେ କରିବା, ହେଲା। ତ ୟାକୁ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ତ ଏକ୍ଜାମ୍ପଲ୍ ଗୋଟେ କ୍ୱେଶ୍ଚନ୍ ଅଛି, ହେଲା। ସେ କ୍ୱେଶ୍ଚନ୍ଟା କ'ଣ ଦେଇଛି? Convert 1 pascal in CGS, ହେଲା, ବା ସିଜିଏସ୍ ସିଷ୍ଟମ୍। କ୍ୱେଶ୍ଚନ୍ ବୁଝିହେଲା? 1 ପାସ୍କାଲ ଅଫ୍ ପ୍ରେସର ଯଦି ଦେଇଦେଇଥିବ ତ ଆହୁରି ଭଲ କଥା। ଆକ୍ଚୁଆଲି ପାସ୍କାଲଟା ହେଲା ପ୍ରେସରର ୟୁନିଟ୍। ତ ୟାକୁ ଆମେ ଡାଇମେନସନାଲି କେମିତି ସଲ୍ଭ କରିବା, ହେଲା। ତେଣୁ ଦେଖ, ଆନ୍ସର୍ ବା ସଲ୍ୟୁସନ୍ କ'ଣ କରିବା? ଆମକୁ କ'ଣ ଅଛି? ଆମ ପାଖରେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି। ଫାର୍ଷ୍ଟ ବଡ଼ କଥା ହେଲା, ଆମ ପାଖରେ ଗୋଟେ କ୍ୱେଶ୍ଚନ୍ ଅଛି, ହେଲା। କ୍ୱେଶ୍ଚନ୍ ପରେ ତାପରେ ଆମର କ୍ୱେଶ୍ଚନ୍ର କ'ଣ ଦିଆଯାଇଛି, କେମିତି ଆମେ ଫିଜିକ୍ସର ପ୍ରୋବ୍ଲେମ୍ ସଲ୍ଭ କରିବା? ଫାର୍ଷ୍ଟ ଦେଖିବା କ'ଣ କ'ଣ ଅଛି କ୍ୱେଶ୍ଚନ୍। ଫାର୍ଷ୍ଟ କ୍ଲୁ ଆଉ ଇମ୍ପୋର୍ଟାଣ୍ଟ କ୍ଲୁ, କ୍ୱେଶ୍ଚନ୍ ଅଛି ମାନେ ତାର ସଲ୍ୟୁସନ୍ ବି ଅଛି। ତ ଫାର୍ଷ୍ଟ ଦେଖିଲେ କ'ଣ? 1 ପାସ୍କାଲ। ପାସ୍କାଲ ମାନେ କ'ଣ? ପାସ୍କାଲ ହେଲା କାହାର ୟୁନିଟ୍? ଲେଖିଛି କ୍ୱେଶ୍ଚନ୍ର, ପ୍ରେସରର ୟୁନିଟ୍। ତ ଆମେ କ'ଣ କରିବା? ପ୍ରେସରର ଡାଇମେନସନାଲ ଫର୍ମୁଲା ବାହାର କରିବା। କ'ଣ ପ୍ରେସରର ଡାଇମେନସନାଲ ଫର୍ମୁଲା? ପ୍ରେସରର ସୂତ୍ର ହେଲା ଫୋର୍ସ ବାଇ ଏରିଆ। ଠିକ୍ ଅଛି? ତାମାନେ ଫୋର୍ସର ଡାଇମେନସନ୍ ଆଉ ଏରିଆର ଡାଇମେନସନ୍। ଫୋର୍ସର କ'ଣ dimension? M L T to the power -2. ଏରିଆର ଡାଇମେନସନ୍ ହେଲା ଏଲ୍ ସ୍କୋୟାର, ହେଲା। ସରି, ଡାଇମେନସନାଲ ଫର୍ମୁଲା ହେଲା। ତାହେଲେ ଏଟା ଉପରକୁ ପଳେଇଲେ ମାଇନସ୍ ହେଇଗଲା, M to the power 1, L to the power -1 ଆଉ T to the power -2. ଏଇଟା ହେଇଗଲା ଆମର ପ୍ରେସରର କ'ଣ? ପ୍ରେସରର କ'ଣ ହେବ ଏଇଟା? ଡାଇମେନସନାଲ ଫର୍ମୁଲା। ତାପରେ ଆମେ ଦେଖିବା, ଦେଖ, ଏଠି ଏମ୍ ମାନେ କ'ଣ ପିଲେ? ମାସ୍। ଏଲ୍ ମାନେ କ'ଣ? ଲେନ୍ଥ। ଆଉ ଟି ମାନେ କ'ଣ? ଟି ମାନେ ଟାଇମ୍। ତ କ'ଣ ହେଲା ଏଠି ନା ଆମକୁ ଦେଇଛି ଏସ୍ଆଇ ସିଷ୍ଟମ୍, ପାସ୍କାଲ ହେଲା ଏସ୍ଆଇ ସିଷ୍ଟମ୍, ହେଲା। ତ ପ୍ରଥମେ ଆମେ ଲେଖିବା ଏସ୍ଆଇ। 1 ପାସ୍କାଲ କେତେ ହେବ ପିଲେ? 1 ପାସ୍କାଲ କେତେ ହେବ? ଦେଖ, ଦେଖ, ଇମ୍ପୋର୍ଟାଣ୍ଟ। ଦେଖ କେମିତି ଏଟା କରିବ। ମାସ୍ କେଉଁଟାରେ ଆମେ ଲେଖୁଛନ୍ତି? ଏସ୍ଆଇର। ତେଣୁ ମାସ୍ କେତେ ହେବ? 1 କେଜି। ବୁଝି ଆସିଲା? ଏମ୍ର ପାୱାର କେତେ ଅଛି ପିଲେ? 1 ଅଛି। ତେଣୁ ୟାର ପାୱାର କେତେ ରହିବ? 1। ଲେନ୍ଥର ଏସ୍ଆଇ ୟୁନିଟ୍ କ'ଣ? ମିଟର। 1 ପାସ୍କାଲ ଅଛି, ତାମାନେ କେତେ ହେବ? 1 ମିଟର। ବୁଝି ହେଉଛି? ତାପରେ ତାର ପାୱାର ହେଲା କେତେ? -1। ତାପରେ ଟି, ଟି ହେଲା କ'ଣ? ଟାଇମ୍। ଟାଇମ୍ର କ'ଣ ହେଲା? ସେକେଣ୍ଡ। ତାହେଲେ 1 ସେକେଣ୍ଡ, ପାୱାର କେତେ? -2। ଏତିକି ବୁଝିହେଲା? ଏତିକି ବୁଝିହେଲା? ତ ତାପରେ ଆଗକୁ ଯିବା, ହେଲା। ତାପରେ କ'ଣ ଅଛି? ଏସ୍ଆଇ ସିଷ୍ଟମର ଆମେ ଲେଖିଦେଲେ।
ବର୍ତ୍ତମାନ ଆମେ ଦେଖିବା କ'ଣ ଆମକୁ କେଉଁ ସିଷ୍ଟମକୁ ଅଛି କରିବାକୁ, CGS। ତ CGSର ଏବେ ଦେଖିବା କ'ଣ CGS। In CGS, CGSର ଦେଖ କ'ଣ ହେବ, ୱାନ୍ CGS system. କାରଣ ମୁଁ CGSର କ'ଣ ମୁଁ ଜାଣିନାହିଁ, ହେଲା। CGSର କ'ଣ ଆମେ ଜାଣିନାହାନ୍ତି, ତେଣୁ ଆମେ ଲେଖିଦେଲେ ୱାନ୍ CGS system. ତ କ'ଣ ହେଲା? ୱାନ୍ ମାସ୍ କ'ଣ ହେବ? Gram to the power 1। Length କେତେ ହେବ? 1 centimeter to the power minus 1। ଆଉ ଟାଇମ୍ ହେବ 1 second to the power minus 2। ବୁଝିହେଲା ନା ବୁଝିହେଲାନି ପିଲା? ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା 1 pascal by 1 CGS system. Actually CGSର ବେରେ ବୋଲି କୁହାଯାଏ, BA ବୋଲି ଲେଖା ହୁଏ ଏଟାକୁ, ହେଲା, ଧ୍ୟାନ ଦେବ, ହେଲା। ତ ଦେଖ କ'ଣ ହେଲା। ତେଣୁ 1 ପାସ୍କାଲ କେତେ ଅଛି? 1 kg to the power 1, power important ମନେ ରଖିବ, 1 meter to the power minus 1, 1 second to the power minus 2 divided by 1 କ'ଣ ଗ୍ରାମ, CGS ଯାହା ଅଛି gram to the power 1, 1 centimeter to the power minus 1 ଆଉ 1 second to the power minus 2। ତ ତୁମେ ଏଇଠି ଜାଣିଛ କ'ଣ, ଯଦି ଆଧାର ସମାନ ଥିବ, ଘାତ ଯଦି ଆଧାର ସମାନ ଥିବ, ତା ସହିତ ଘାତ ବି ସମାନ ଥିବ, ତାହେଲେ କ'ଣ ହେବ? ତାକୁ ଗୋଟିଏ ରଖିଦେବା। ଏଠି ଦେଖ 1 1, minus 1 minus 1, minus 2 minus, ହେଲା। କିନ୍ତୁ ତା ପୂର୍ବରୁ ତୁମେ ଗୋଟେ କାମ କର, 1 କେଜି କରିଦିଅ 10 to the power 3 gram ହେବ ନା ନାଇଁ ରେ? ମୁଁ କାହିଁକି ଗ୍ରାମକୁ କନଭର୍ଟ କରୁଛି? କାହିଁକି ଗ୍ରାମକୁ କନଭର୍ଟ କରୁଛି? କାରଣ ମୋତେ CGS ଅଛି। ତୁମେ ଚାହିଁଲେ ବି ଏ ଗ୍ରାମକୁ କରିପାରିବ କେଉଁଟାରେ? କେଜିରେ କନଭର୍ଟ କରିପାରିବ, କିନ୍ତୁ ସେତେବେଳେ କ'ଣ ଆସିବ? ମାଇନସ୍ ପାୱାର ଆସିବ। ତ ସେଇଥିପାଇଁ ମୁଁ ଉପରେ ଯେଉଁଗୁଡ଼ାକ ଅଛି ତାକୁ ପ୍ଲସ୍ ପାୱାର ଆସିବ ବୋଲି କରିଦେଉଛି। 10 to the power 2 to the power minus 1 ଆଉ 1 ସେକେଣ୍ଡ ତ ସେଇ 1 ସେକେଣ୍ଡ ରହିଲା, ଏଟା centimeter minus 2 divided by 1 gram, ତଳେ ଯାହା ଅଛି ସେୟା ରହିଲା, 1 centimeter to the power minus 1, 1 second to the power minus 2। ବୁଝିହେଲା ନା ବୁଝିହେଲାନି ପିଲେ? ତାପରେ ଯିବା। କ୍ୱେଶ୍ଚନ୍ ମୁଁ ଲିଭଉ ନାହିଁ, ସେଇ କ୍ୱେଶ୍ଚନ୍ଟା ଅଛି, ହେଲା। ଷ୍ଟେପ୍ ଖାଲି ମନେ ରଖିବ। ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କଲେ ଯେ ଡାଇମେନସନ୍ ବାହାର କରିଦେଲେ, ତାର ଯେଉଁ କ୍ୱାଣ୍ଟିଟି ଦେଇଛି, ଫିଜିକାଲ କ୍ୱାଣ୍ଟିଟି, ତାର ଡାଇମେନସନ୍ କ'ଣ ହେବ ବାହାର କରିଦେଲେ। ତାପରେ ଆମେ କ'ଣ କଲେ? SI ସିଷ୍ଟମର କ'ଣ ହେବ ବାହାର କଲେ, CGS ସିଷ୍ଟମର ବାହାର କରିଦେଲେ। ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ ହେଲା ଡିଭାଇଡ଼ କଲେ, ହେଲା। ତାପରେ ଯିବା, ତ ଏଇଟା ଚାଲିଛି, ହେଲା, ଥାର୍ଡ଼ ଷ୍ଟେପ୍ ଚାଲିଛି। ତ କେତେ ହେବ? 10 to the power 3 into, ଆଚ୍ଛା ଦେଖ, ଗ୍ରାମ ଗ୍ରାମ କଟିଗଲା, ସେଣ୍ଟିମିଟର, ଆଚ୍ଛା ଏମିତି କରନି। ବର୍ତ୍ତମାନ ଦେଖ, ଇଏ ଗ୍ରାମ ରହିଛି, ଇଏ ସେଣ୍ଟିମିଟର ବି ରହିଛି, ହେଲା, ସମାନ ଅଛି, ଆଧାର ଘାତ ସମାନ, ତେଣୁ କ'ଣ ହେବ? ଗୋଟିଏ ବ୍ରାକେଟରେ ରହିଯିବ। ତାହେଲେ 10 to the power 3 gram by 1 gram to the power 1, 10 to the power 2 centimeter by 1 centimeter to the power minus 1, 1 second divided by 1 second to the power minus 2। ଦେଖ, ଗ୍ରାମ ଗ୍ରାମ କଟିଗଲା, ସେଣ୍ଟିମିଟର ସେଣ୍ଟିମିଟର କଟିଗଲା, 1 ସେକେଣ୍ଡ 1 ସେକେଣ୍ଡ କଟିଗଲା, ତ ରହିଲା କିଏ? 10 to the power 3, 10 to the power 3 into 1, ତାମାନେ ସେଇ ରହିଲା, into 10 to the power 2, ଇଏ ହେଲା ମାଇନସ୍ 1 ସହିତ ମଲ୍ଟିପ୍ଲାଏ ହେଇଛି, ତେଣୁ ମାଇନସ୍ 2। ତ ହେଲା କେତେ? ଆଧାର ସମାନ, ଘାତ ମଲ୍ଟିପ୍ଲାଏ ହୋଇକି ଅଛି ଆଧାର, ତେଣୁ ଘାତ କ'ଣ ହେଇଯିବ? ଫେଡ଼ା ହେଇଯିବ, ସରି, ମିଶା ହେଇଯିବ। ମିଶା ହେଲା 10 to the power 3 minus 2 equal to 10 to the power 1 ବା 10। ଏଇ ଯେଉଁ 10ଟା କାହାର ଭ୍ୟାଲୁ ବାହାରିଲା? 1 ପାସ୍କାଲ ବାଇ 1 ବେରେ। କେତେ ହେଲା? 10। That implies 1 pascal କେତେ ହେବ ପିଲେ? ଏଇଟା ଯାଇକି ସେପଟେ ମଲ୍ଟିପ୍ଲାଏ ହେଇଯିବ, 10। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? କ୍ଲିଅର ତ ହେଲା? ବୁଝିହେଲା ଟା? ବାସ୍।
ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ସେଇଭଳିଆ ଦେଖିବା। କେତେଟା ଷ୍ଟେପ୍ ରହିଲା ମନେ ରହିଲା? ଚାରିଟା ଷ୍ଟେପ୍। ଫାର୍ଷ୍ଟ ଆମେ କ'ଣ କଲେ ନା ତାର ଡାଇମେନସନ୍ ବାହାର କଲେ ଫିଜିକାଲ କ୍ୱାଣ୍ଟିଟିର। ତାପରେ କ'ଣ କଲେ? SI ସିଷ୍ଟମରେ କ'ଣ ହେବ, CGS ସିଷ୍ଟମରେ କ'ଣ ହେବ ବାହାର କଲେ, ଷ୍ଟେପ୍ 2। ଷ୍ଟେପ୍ 3 କ'ଣ କଲେ? One by SI system by one by CGS system, ବାସ୍। ତାପରେ କ'ଣ କଲେ? ତାକୁ ସଲ୍ଭ କରି କରିକି ଆଇଲେ। ତାପରେ ଫୋର୍ଥ ଷ୍ଟେପ୍ କ'ଣ ହେଲା? ଏଇ ଯେଉଁ ଷ୍ଟେପ୍ଟା, ଏଇଟା ଯାଇକି ଏପଟର ମଲ୍ଟିପ୍ଲାଏ ହେବ। କ୍ଲିଅର? ଆଉ ଗୋଟେ କ୍ୱେଶ୍ଚନ୍ କରିଦେବା। ମଜା ଆସୁଛି? ଚାଲ ଯିବା। ଆଁ ଆଚ୍ଛା, ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କର, ହେଲା? କମେଣ୍ଟ କରିକି ଜଣାଅ କ'ଣ ହେଉଛି, କ୍ଲାସ୍ ଭଲ ଲାଗୁଛି କି ନାହିଁ। ଦେଖିକି ପଳାଉଛ, ଲାଇକ୍ ସେୟାର କରୁନ। ଏମିତି ହେଲେ ମୋତେ ଜମା ଏଗୁଡ଼ାକ ଭଲ ଲାଗେନି, ରାଗି ମୁଁ ଏମିତି ହେଲେ। ଚାଲ, ମଜାରେ କହୁଛି। ତାପରେ କ୍ୱେଶ୍ଚନ୍ କ'ଣ ଅଛି ଦେଇଛି? SI ସିଷ୍ଟମର ଗ୍ରାଭିଟେସନ୍ କନଷ୍ଟାଣ୍ଟ ଜିର ଭ୍ୟାଲୁ ହେଲା କେତେ? 6.67 into 10 to the power minus 11 newton meter square divided by କ'ଣ? KG square ହେଲା। ତ ସିଏ ଏଇଟା କେଉଁ ସିଷ୍ଟମର ଦେଇଛି? SIର ଦେଇଦେଇଛି। ତୁମକୁ ପଚାରିଛି କ'ଣ? CGSର। ହଁ, ସେ ପଚାରିଛି ଯେ CGS ସିଷ୍ଟମର ବାହାର କର, କେତେ ହେବ ଏଇଟା। ହେଲା? ତ ମନେ ରଖିବ, ସୂତ୍ରରୁ ସବୁ ବାହାରିବ। ଫାର୍ଷ୍ଟ ଷ୍ଟେପ୍ ଆମର କ'ଣ? ଫାର୍ଷ୍ଟ ଷ୍ଟେପ୍ ଆମର କ'ଣ ଥିଲା ପିଲା? ଆମେ କ'ଣ କରିବା ନା ଡାଇମେନସନ୍ ବାହାର କରିବା ଯେଉଁ ଫିଜିକାଲ କ୍ୱାଣ୍ଟିଟି ଦେଇଛି। ଆଚ୍ଛା, ଏଠି ଫିଜିକାଲ କ୍ୱାଣ୍ଟିଟି କିଏ? ଏଠି ଫିଜିକାଲ କ୍ୱାଣ୍ଟିଟି କିଏ ଅଛି ପିଲେ? ଜି ଅଛି। ତ ଜିଟା ତ ଆମେ ଡାଇରେକ୍ଟ କିଛି ବାହାର କରିନାହାନ୍ତି। ତେଣୁ ଦେଖ, ଫୋର୍ସ ଅଫ୍ ଗ୍ରାଭିଟେସନର ସୂତ୍ର ହେଲା gravitational constant G M1 into M2 by R square ହେଲା। ତ ଏଇଠି ଦେଖ, ଏଇଠୁ ଯଦି ମୁଁ ଜି ବାହାର କରିବି ତାହେଲେ କ'ଣ ହେବ? ଏଇଟା ଏପଟର ମଲ୍ଟିପ୍ଲାଏ ହେଇଯିବ, F R square by M1 M2 ହେଲା। ତ ଜି ର ଡାଇମେନସନ୍ କେତେ ହେବ? ଏଫ୍ ଆର୍ ସ୍କୋୟାରର dimension divided by M1 M2ର dimension ହେଲା। ତ ଏଫ୍ ର ଡାଇମେନସନ୍ କେତେ? M L T to the power minus 2। ଆଉ ଆର୍ ର ହେଲା L square divided by M into M। ତା ମାନେ ଏମ୍, ବଡ଼ ଏମ୍ ବାଇ ବଡ଼ ଏମ୍, ଦୁଇଟା ମାସର ମଲ୍ଟିପ୍ଲାଏ ହେଇଯିବ, M into M। M L, ଏଠି ଅଛି ଏଲ୍ ସ୍କୋୟାର, ଏଟା ମଲ୍ଟିପ୍ଲାଏ ହେଇକି ଅଛି, ତ କେତେ ହେଲା? L cube T to the power minus 2 divided by M square। ଏଠି ରହିବ ସବୁ, ହେଲା? ସ୍କୋୟାର ବ୍ରାକେଟ୍ ସବୁ ରଖି ରଖା ଯାଉଥିବ। ତ କେତେ ହେଇଗଲା ଏଠି? M to the power minus 1 L 3 T to the power minus 2। ଏଟା କାହାର ଡାଇମେନସନ୍ ହେଇଗଲା? ଜିର। କାହାର ହେଇଗଲା? ଜି ବା ଗ୍ରାଭିଟେସନାଲ କନଷ୍ଟାଣ୍ଟର ଡାଇମେନସନ୍ ଆମେ ପାଇଗଲେ। ଫାର୍ଷ୍ଟ ଷ୍ଟେପ୍ ଆମର କମ୍ପ୍ଲିଟ୍। ଦେନ୍ ଯିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଆମକୁ କ'ଣ କହୁଛି ନା ଯେଉଁଟା ଆମେ ପାଇଲେ ତାକୁ ୱାନ୍ ନେଇଯିବା। ଦେଖ, ମଜା କଥା, ଏଇଠି ଅଛି 6.67 into 10 to the power minus 11, କିନ୍ତୁ ଆମେ ସବୁବେଳେ ନେବା କ'ଣ? ୱାନ୍। ସେଇଥିପାଇଁ ମୁଁ ଏ କ୍ୱେଶ୍ଚନଟା କଲି, ହେଲା? ତ କ'ଣ କରିବା ଏଠି? ଫାର୍ଷ୍ଟ ୱାନ୍ ବୋଲି ନେଇଯିବା, ହେଲା? ହେଡ଼ିଂ ଦେଇଦେଉଛି ଷ୍ଟେପ୍ 2। କାହାକୁ ଏଠି ଆମେ ୱାନ୍ ନେଲେ? ଏଇଟାକୁ। ଜି is equal to ମନେକର ୱାନ୍ ନେଲେ ନ୍ୟୁମେରିକାଲ, ତାର ଯାହା ୟୁନିଟ୍ ଅଛି ଆମେ ସେୟା ଲେଖିଲେ, କେଜି ସ୍କୋୟାର ହେଲା ଏସ୍ଆଇର ଏଇଟା। ଇକ୍ୱାଲ୍ସ ଟୁ, ଏଇଠୁ ଦେଖିବା କ'ଣ ଅଛି, 1 kg to the power minus 1, okay. Length ଅଛି 1 meter to the power cube, T ଅଛି କ'ଣ ହେବ? 1 second to the power minus 2। ସେମିତିଆ ମୁଁ ଯଦି CGSର ଲେଖିବି କ'ଣ ହେଇଯିବ? ୱାନ୍, ଏଠି ଦେଖ, ନ୍ୟୁଟନ୍ ହେଲା ଡାଇନ୍, CGSର ଡାଇନ୍ ହେଇଯାଏ, ଏଟା ହେଇଯିବ centimeter square by gram square ହେଲା।
ତ ମୁଁ ତ ଏଇଟା ଆଗରୁ କହିଦେଲି। ତ ଏଇଟାକୁ CGS ଲେଖ ଖାଲି, ହେଲା? ଖାଲି ଏଟା ଲେଖ 1 CGS। କ'ଣ ଏଠି ଅଛି? ଜି, ହେଲା? ଏଠି କ'ଣ ଅଛି? 1 gram to the power -1, 1 centimeter to the power 3 ଆଉ 1 second to the power -2। Bus, second step complete ହେଲା। ତାପରେ ଯିବା ଆମେ କେଉଁଠିକି? Third step. Third ଷ୍ଟେପ୍ର କ'ଣ କରନ୍ତି? କ'ଣ କରନ୍ତି ଆମେ? ଥାର୍ଡ଼ ଷ୍ଟେପ୍ର ଦୁଇଟାକୁ ଡିଭାଇଡ଼ କରିଦେବା। 1 SI system divided by 1 CGS system. Car? G, ହେଲା? ଗ୍ରାଭିଟେସନାଲ କନଷ୍ଟାଣ୍ଟ ଜି, ହେଲା? ତାପରେ ଦେଖ କେତେ ଅଛି? 1 kg to the power -1, 1 meter to the power 3, 1 second to the power -2 divided by 1 gram to the power -1, 1 centimeter to the power 3, 1 second to the power -2। ଯଦି ତୁମେ ପୂର୍ବ କ୍ୱେଶ୍ଚନ୍ ବୁଝିଥିବ, ତାହେଲେ ଏଇଠୁ ବାହାର କରିପାରିବ, ହେଲା? ନିଜେ ବାହାର କର, ମୁଁ ଏଟା ଆଉ ବାହାର କରିବିନି। ମୁଁ ଡାଇରେକ୍ଟ ଲେଖିଦେଉଛି ଯେ ମୋର 1 newton meter square by kg square by 1 CGS system କାହାର? ଜିର। କେତେ ହେବ ମୋର? ମୁଁ ଡାଇରେକ୍ଟ ଲେଖୁଛି, ହେଲା? ତୁମେ ନିଜେ କରିବ, ହେଲା? 10 to the -3 ହେବ କେତେ? 10 to the power 3 -3, ହଁ, 10 to the power 3। ବାସ୍, ସେତିକି ହେବ। ଯାହାର ନ ବାହାରୁଛି, ଆଉ ଥରେ ଚେଷ୍ଟା କର, ହେଲା? ଏଗୁଡ଼ା ଇଜି ଗୁଡ଼ାକ, ଏଗୁଡ଼ା ସବୁ ବାହାର କରିପାରିବ ନିଜେ। ତାପରେ 1 newton meter square by kg square ହେଲା କେତେ? 10 to the power 3 into 1, ଏଇଠି ମଲ୍ଟିପ୍ଲାଏ ହେଇଯିବ CGS system. ତ ଏଇଠି CGSର ମନେ ରଖିଥାଅ, କ'ଣ ହେବ? ନ୍ୟୁଟନର ହେଲା dyne centimeter square by gram square। ଏତିକି କାହା ପାଇଁ ବାହାରିଲା? ୱାନ୍। କିନ୍ତୁ ଆମର ଦେଇଛି କ'ଣ? 6.67। ତ ଏକ ପାଇଁ ଯଦି ଏତିକି, ଏତିକି ପାଇଁ ମଲ୍ଟିପ୍ଲାଏ ହେଇଯିବ। ବୁଝିହେଲା ନା ବୁଝିହେଲାନି? ହେଲା, ଏଇଟା ଷ୍ଟେପ୍ 3। ଏଇଟା ହେଇଗଲା ଷ୍ଟେପ୍ 3। ଷ୍ଟେପ୍ 3। ଏଇଟା ହେଲା ଷ୍ଟେପ୍ 4। ଷ୍ଟେପ୍ 4ଟା କ'ଣ ହେବ? 6.67 ନୁହେଁ କି? 6.67 into 10 to the power 11 newton meter square by kg square equal to କେତେ ହେବ? ଏଇଟା ମଲ୍ଟିପ୍ଲାଏ କରିଦେବ, 6.67 into 10 to the power -11 into 10 to the power 3। ତ କ'ଣ ହେବ? 6.67 into 10 to the power -8 dyne centimeter square by g square। ବାସ୍, କାମ ଫିନିଶ। ବୁଝି ହେଉଛି ନା ବୁଝି ହେଲାନି? ଯଦି ବୁଝି ନେଉଛି, କମେଣ୍ଟ କର, ହେଲା? ତ ଦେଖ, ଏଇଟା ସରିଲା ଆମର ସେକେଣ୍ଡ ପାର୍ଟ, ତାମାନେ ଡାଇମେନସନାଲ ଆନାଲାଇଜର ସେକେଣ୍ଡ ୟୁଜ୍। ୟା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଥାର୍ଡ଼ ୟୁଜ୍। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଗଡ୍ ବ୍ଲେସ୍ you.